ସମସ୍ତଙ୍କୁ ସାଦର ନମସ୍କାର। ଆପଣମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ନଭେମ୍ବର 26 ତାରିଖ ବୁଧବାର ଆମ୍ବେଦକର ଜୟନ୍ତୀ ଓ ସମ୍ବିଧାନ ଦିବସ ଅବସରରେ ଆମର ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ। ସେହି ଅବସରରେ ଆମ୍ଭେମାନେ ପାର୍ଟି ପ୍ରତିଷ୍ଠା ଦିବସକୁ କୌଣସି ଉତ୍ସବ ଭାବରେ ବାଜା ବଜେଇ କେକ୍ କାଟି ନ ପାଳି ଆମେ ସମାଜ କଲ୍ୟାଣ ଦିଗରେ ଜନତାଙ୍କ ସମସ୍ୟାକୁ ନେଇ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଲୋଅର ପିଏମ୍ଜି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିବୁ। ମୁଦ୍ଦା ରହିବ ଯେ ଆପଣଙ୍କର ଗାଡ଼କଣ ସ୍ଥିତ ସୈନିକ ସ୍କୁଲ ନିକଟରେ ଥିବା ଅଳିଆ ଗଦାକୁ ହଟାଇବା ପାଇଁ, ଯାହାକୁ ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନ ଧରି ଜନତାଙ୍କ ନିମନ୍ତେ ଲଢ଼େଇ ଜାରି ରଖିଛି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଜାଣିଥିବେ ଯେ ଦୀର୍ଘ ବର୍ଷେ ଧରି ଆମ ସଂଗ୍ରାମ ମଧ୍ୟରେ ଜୁନ୍ 7 ତାରିଖ ଦିନ ଆମ୍ଭେମାନେ ମେୟର ମହୋଦୟଙ୍କୁ ଲିଖିତ ଭାବରେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ ଯେ ସେ ଗାଡ଼କଣରେ ସ୍ୱାସ୍ଥ୍ୟଗତ, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଲୋକମାନେ ଏଇ ଡମ୍ପିଂ ୟାର୍ଡ ପାଇଁ ପ୍ରଭାବିତ ହେଉଛନ୍ତି, ତାକୁ ତୁରନ୍ତ ଆପଣ ହଟାନ୍ତୁ। ଏବଂ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ସୈନିକ ସ୍କୁଲକୁ ହଟେଇ ଗୋଟେ ବିରାଟ ଚଞ୍ଚକତା, ଗୋଟେ ବିରାଟ ଷଡ଼ଯନ୍ତ୍ର ରଚାଯାଉଛି, ସୈନିକ ସ୍କୁଲକୁ ହଟେଇ ଗାଡ଼କଣର ଡମ୍ପିଂ ୟାର୍ଡକୁ କାହା ହାତରେ ଟେକି ଦେବା ପାଇଁ ସରକାର ମସୁଧା କରୁଛନ୍ତି, ପୁଣି ଥରେ ଆମେ ସେଇ 2 ଦିନ ମଧ୍ୟରେ ଗୋଟେ ଆନ୍ଦୋଳନକୁ ମେୟରଙ୍କ ବିଏମସି ଅଫିସ ସାମ୍ନାରେ ଆମେ ଗୋଟେ ପ୍ରତିବାଦ କରିଥିଲୁ। ତାପରେ ଅଗଷ୍ଟ 7 ତାରିଖ ଦିନ ଆମେମାନେ ସୈନିକ ସ୍କୁଲ ଗେଟ୍ ନିକଟରେ ଗୋଟେ ଗଣସମାବେଶ କରିଥିଲୁ, ପ୍ରତିବାଦ ସଭା କରିଥିଲୁ ସକାଳ 9ଟାରୁ 5 ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଏବଂ ଅଭୂତପୂର୍ବ ଭାବରେ ଆମମାନଙ୍କୁ ଜନସମର୍ଥନ ମିଳିଥିଲା। ତାପରେ ମଧ୍ୟ ସରକାର ନୀରବରେ ଶୋଇଲେ। ଆମେ କହିଥିଲୁ, ଯଦି ଆପଣମାନେ ଆମେ ବାରମ୍ବାର ବାରମ୍ବାର ହସ୍ତକ୍ଷେପ କରିବା ଫଳରେ, ଆପଣଙ୍କୁ ଅଭିଯୋଗ କରିବା ପରେ, ଶୁଣାଣି କରିବା ପରେ, ଆପଣଙ୍କୁ ଗୁହାରି କରିବା ପରେ ଆପଣମାନେ ଶୁଣୁନାହାନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଜନତାଙ୍କ ପାଇଁ। କାହିଁକି ନା ଗାଡ଼କଣର ଅଳିଆ ଗଦା, ଯୋଉ ଅଳିଆ ଗଦା ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ଲୋକଙ୍କର ଉପୁଜଉନି, କାହାର ହୃତ୍ପିଣ୍ଡ ଖରାପ ହେଉଛି, କାହାର କିଡନୀ ଖରାପ ହେଉଛି, କାହାର ଶ୍ୱାସଜନିତ ଆପଣଙ୍କର ସମସ୍ୟା ଆସୁଛି। ଆପଣ ଦେଖିବେ, ଆମେ ଯେତେବେଳେ ଜନସଚେତନତା କାର୍ଯ୍ୟକ୍ରମ, ଜନଜାଗୃତ ଅଭିଯାନରେ ଯାଉଛୁ, ଆମେ ଦେଖୁଛୁ ଛୋଟ ପିଲାଟିଏ ଯଦି ଗୋଟିଏ ଦୁଇ କଦମ ଚାଲୁଛି, ସେ ଧଇଁ ସଇଁ ହେଇଯାଉଛି। ମା ମାନେ, ବୃଦ୍ଧ ବୃଦ୍ଧା ମାନେ, ଯେଉଁମାନେ ଟିକେ କାମ କଲେ ଧଇଁ ସଇଁ ହେଇଯାଉଛି, ବାରମ୍ବାର କାଶୁଛନ୍ତି। ଏଭଳିଆ ଗୋଟେ ବିରାଟ ସ୍ୱାସ୍ଥ୍ୟଗତ ସଙ୍କଟଜନକ ପରିସ୍ଥିତିକୁ ସରକାର ଆଖି ବୁଜି ଦେଇଛନ୍ତି, ନିରବଦ୍ରଷ୍ଟା ସାଜିଛନ୍ତି। ସେଥିପାଇଁ ଅନ୍ୟ ସମସ୍ତ ରାଜନୈତିକ ଦଳ ଯେଉଁମାନେ ବି, ଯେମିତି ବିଜେପି ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରାୟ ନିର୍ବାଚନ ପୂର୍ବରୁ ଦୀର୍ଘ 21 ଦିନ ଧରିକି ବସିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ ଆମେ ଯେଉଁଦିନ ସରକାର ଆସିବୁ, ତା ପରଦିନ ଗାଡ଼କଣର ଅଳିଆ ଗଦାକୁ ଆମେ ହଟେଇବୁ। କିନ୍ତୁ ଦୁର୍ଭାଗ୍ୟ, ଗାଡ଼କଣର ଅଳିଆ ଗଦା ତ ହଟିଲାନି। ଆଜି ଗାଡ଼କଣ ଅଳିଆ ଗଦାକୁ ରଖିକିରି ସୈନିକ ସ୍କୁଲ ହଟେଇବା ପାଇଁ ଚଞ୍ଚକତା ଚାଲିଛି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନ ଧରି ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ। ଆମେ କହିଥିଲୁ, ଯୋଉ ଆପଣଙ୍କୁ କହୁଥିଲି ପୂର୍ବବର୍ତ୍ତୀ ସମୟରେ ଯେ ଆମେ ସୈନିକ ସ୍କୁଲରେ ଅଗଷ୍ଟ 7 ତାରିଖ ଦିନ ସୈନିକ ସ୍କୁଲ ଗେଟ୍ ନିକଟରେ ଆମର ସଂଗ୍ରାମ କରିଥିଲୁ, ପ୍ରତିବାଦ ସଭା କରିଥିଲୁ। ତାପରେ ସରକାର ଶୁଣିଲେନି। ଆମେ ସମୟ ତାଙ୍କୁ ମାସେ ଦେଲୁ। ତାପରେ ଆମେ ଅକ୍ଟୋବର 20 ତାରିଖ ଠାରୁ ଗୋଟେ ଜନଜାଗରୂକତା ଅଭିଯାନ କରିଛୁ ମାସାଧିକ କାଳ। ଏଟାକୁ ନଭେମ୍ବର 20ରେ ଆମେ ସମାପ୍ତ କଲୁ ଏବଂ ନଭେମ୍ବର 26 ତାରିଖ ଆମର ପାର୍ଟି ପ୍ରତିଷ୍ଠା ଦିବସ ଅବସରରେ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଆପଣଙ୍କ ରାମ ମନ୍ଦିର ଠାରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଗଣ ପ୍ରତିବାଦ ସଭା କରିବୁ, ଯୋଉଥିରେ 500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେବେ ଏବଂ ଏ ପ୍ରତିବାଦ ସଭା ମାଧ୍ୟମରେ ଆମେ ସରକାରକୁ ଚେତାଇ ଦେବା, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କହି ରଖୁଛି ଆପଣମାନଙ୍କୁ। ଏଇଥିପାଇଁ କହୁଛି ଯେ ଆମେ କୌଣସି ବିଶୃଙ୍ଖଳିତ ଢଙ୍ଗରେ ଯିବୁନୁ। ଆମ ପ୍ଲାକାର୍ଡ ରହିବା ମାତ୍ରେ ଆମେ କହିବୁ, ଆମକୁ ଗୋଟେ ଶୁଦ୍ଧ ନିଶ୍ୱାସ ଆମକୁ ଫେରେଇ ଦିଅ, ଆମ ଶୁଦ୍ଧ ବାୟୁମଣ୍ଡଳ ଆମକୁ ଫେରେଇ ଦିଅ। ଯଦି ସରକାର ଗୋଟେ ବାୟୁ ଆପଣଙ୍କର ଯାହା ଗୋଟେ ସାମାଜିକ ଆମର ଗୋଟେ ପ୍ରାଥମିକ ଅଧିକାର ଗଣତନ୍ତ୍ରରେ, ଯଦି ସେତିକି ଗୋଟାଏ ନ ଦେଇପାରିବ, ତାହେଲେ ସରକାରକୁ ତୁରନ୍ତ ଇସ୍ତଫା ଦେବା କଥା। ମୁଁ କାହିଁକି ଜାଣିନି କ'ଣ ପାଇଁ ବିଜେଡି ବିଏମସିରେ ଅଛି ଏବଂ ସରକାର ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କ ରାଜ୍ୟ ସରକାର ଶାସନ ଭାର ସମ୍ଭାଳୁଛି। ସବୁ ଦୁଇ ଜଣ ଉଭୟ ପାୱାରଫୁଲ, ସମସ୍ତେ ଚାହିଁଲେ ହବ। କ'ଣ ପାଇଁ ରାଜନୈତିକ ଆପଣଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି କି ରାଜନୈତିକ ଅପାରଗତା ରହିଛି, ତାହା ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଏବଂ ଜନସାଧାରଣଙ୍କ ସ୍ୱର ଯେତେବେଳେ ଚପେଇ ଦେବାକୁ ଚେଷ୍ଟା କରାଗଲା, ସେଥିପାଇଁ ଆମ୍ ଆଦମୀ ପାର୍ଟି ରାଜରାସ୍ତାରେ ଓହ୍ଲେଇଛି। ଏବଂ ଲୋୟର ପିଏମଜିରେ ମୁଁ କହିଲି ଯେ ଆମେ ପ୍ରତିବାଦ ଯାତ୍ରା କଲା ପରେ ଲୋୟର ପିଏମଜିରେ ଆମେ ଯେତେବେଳେ ପହଞ୍ଚୁ 12ଟାରୁ 12:30 ଘଟିକାରେ, ଆମେ ସେ ସମୟରେ ଗୋଟେ ଆପଣଙ୍କର ସଭାଟେ କରିବୁ। ତା ମାଧ୍ୟମରେ ସରକାରଙ୍କର କର୍ଣ୍ଣଗହ୍ୱରକୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ବିଧାନସଭା 27ରେ ଆରମ୍ଭ ହେଉଛି। ସରକାର ଜାଣି ରଖିବା ଉଚିତ, ଯଦି ଏ କଥାକୁ ସେ ଅଳିଆ ଗଦାକୁ ନ ହଟାନ୍ତି ଏବଂ ସୈନିକ ସ୍କୁଲକୁ, ଆମର ନାରା ଥିଲା ଯେ ଅଳିଆ ଗଦା ହଟାଅ, ଭୁବନେଶ୍ୱର ବଞ୍ଚାଅ ଏବଂ ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ। ଆକୁ ଯଦି ସରକାର କର୍ଣ୍ଣ ଗହ୍ୱରକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଜନତାଙ୍କ ସହିତ ମିଶି ରାଜରାସ୍ତା ଲଢ଼େଇ କରିବ।